ନାମାଙ୍କନ ପତ୍ର ଦାଖଲ କଲେ ଜଙ୍ଗଲବୋରୀ ବିଜେଡି ସମିତି ସଭ୍ୟ ପ୍ରାର୍ଥୀ। ଆଜି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଜଙ୍ଗଲବୋରୀ ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥୀ ତାରିକ ହୟାତ ବେଗ ସମିତି ସଭ୍ୟ ଭାବରେ ନିଜର ଦଳୀୟ ସମର୍ଥକଙ୍କ ସମେତ ଆସି ନିଜ ପଞ୍ଚାୟତର ସମିତି କାର୍ଯ୍ୟାଳୟରେ ଉପସ୍ଥିତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ପଞ୍ଚାୟତର ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ସହିତ କିପରି ଏକ ବିକାଶମୁଖୀ ପଞ୍ଚାୟତ ନିର୍ମାଣ କରିବା ସହ ସରକାର ଅନୁଦାନରୁ ଆସୁଥିବା ଅର୍ଥକୁ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ହେଉଛି ତାରିକ ହୟାତ ବେଗ। ମୁଁ ଜଙ୍ଗଲବୋରୀ ଗ୍ରାମ ପଞ୍ଚାୟତରୁ ନୋମିନି ପ୍ରାର୍ଥୀ ହିସାବରେ ଠିଆ ହୋଇଛି। ଆଉ ଏ ଯେଉଁ ଆଗରୁ ଯେଉଁ ଦୁର୍ନୀତିଗ୍ରସ୍ତ ଜିନିଷ ସବୁ ଚାଲିଥିଲା, ତାହାକୁ ଚେଞ୍ଜ କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ଆଉ ମୁଁ ପୁରା ପ୍ରତିଶ୍ରୁତି ଦେଉଛି, ଆମର ସରକାର ଆସିବା ଭିତରେ ଆମେ ନିଶ୍ଚୟ ଜଙ୍ଗଲବୋରୀ ପଞ୍ଚାୟତକୁ ସ୍ୱଚ୍ଛ ସ୍ୱଚ୍ଛ ଭାବରେ ଏହାକୁ ଗଠନ କରିବୁ। ଯାହାର ଯାହା ମୋର ଏଜେଣ୍ଡା ରହିବ ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଆଉ ଯେଉଁ ହିତାଧିକାରୀଙ୍କ ପାଇଁ ବାହାରୁ ଜିନିଷ ଆସୁଛି, ଆମ ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଛି, ନବୀନ ପଟ୍ଟନାୟକ ଯେଉଁ ଦେଉଛନ୍ତି, ଯେଉଁ ଏଠି ଅନ୍ୟ ଲୋକମାନେ ହିତାଧିକାରୀଙ୍କ ଠାରୁ ପଇସା ଛଡ଼େଇ ଖାଇକି ତାଙ୍କୁ କାମ ଦେଉନାହାନ୍ତି, ଆମେ ତାକୁ ବିନା ପଇସା ବିନା ଲୋଭରେ ଆମେ ତାଙ୍କ ପାଖରେ ତାଙ୍କ ପାଦ ତଳେ ଆଣିକି ଜିନିଷ ସବୁ ଦେଇକି ଆମେ ଏ କରିବୁ। ଧନ୍ୟବାଦ।
ମୁଁ କାହ୍ନୁଚରଣ ସାହୁ, ଜଙ୍ଗଲବୋରୀ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ସଭାପତି। ଆଜି ଏ ସର୍ବପ୍ରଥମେ ମୁଁ ମିଡ଼ିଆ ବନ୍ଧୁଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ପ୍ରଚାର ପ୍ରସାର ବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ନେଇ ଆମ ସହିତ ଅଛନ୍ତି, ଆମକୁ ପ୍ରେରଣା ଦେଉଛନ୍ତି, ତା'ର ପ୍ରକୃତ କାର୍ଯ୍ୟମୁଖୀ କରିବା ପାଇଁ ଜଙ୍ଗଲବୋରୀ ଗ୍ରାମ ପଞ୍ଚାୟତର ଏଥରକ ଆମେ ଜଣେ ପ୍ରାଇଜ୍ ଆଗ ପ୍ରାଇଜ୍ ଦେଇଛୁ ଜଣେ ମୁସଲିମ କ୍ୟାଣ୍ଡିଡେଟ୍କୁ, ଯାହାକି ଏ ପର୍ଯ୍ୟନ୍ତ ଜଙ୍ଗଲଗିରି ପଞ୍ଚାୟତ ତାଙ୍କୁ ପ୍ରାଇଜ୍ ଦେଇନଥିଲା। ସେ ହେଉଛନ୍ତି ସମିତି ସଭ୍ୟ ଏବଂ ଜଣେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ସରପଞ୍ଚ ଯାହାଙ୍କୁ ନିଆଯାଇଛି, ସେ ଜଣେ ଛୋଟ ପିଲା ଏବଂ ଶିକ୍ଷିତ ପିଲା ଏବଂ ଏଜୁକେଟେଡ଼ ପିଲା। କାରଣ ଏ ଜଙ୍ଗଲଗିରି ପଞ୍ଚାୟତରେ ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ଯେଉଁ ଚୋରି, ଯେଉଁ ନାରୀ ଫଲ୍ସ ବିଲ୍ କୋଟି କୋଟି ଟଙ୍କାର ହେଇକରି ଏ 5 ବର୍ଷରେ ଯେଉଁ ଦୁର୍ନୀତି ହେଇଛି, ତାକୁ ହତାଶ କରିବା ପାଇଁ, ତାକୁ ସର୍ବଶେଷରେ ମିଡ଼ିଆ ବନ୍ଧୁମାନଙ୍କ ସହାୟତାରେ ଭିଜିଲାନ୍ସ ପୁରେଇ ତାକୁ ମୂଳୋତ୍ପାଟନ କରିବା ପାଇଁ ଆମେ ସଂକଳ୍ପବଦ୍ଧ ଏବଂ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ, ଏ କ୍ୟାଣ୍ଡିଡେଟ୍କୁ ଜିତାଇବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଗୋପରୁ ଉମାକାନ୍ତ ଭୋଇଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।